ମୁଁ ବି ଶୁଣୁଛି, କିନ୍ତୁ ଏତେ ରାତିରେ ଏ ଘଞ୍ଚ ଜଙ୍ଗଲରେ କିଏ କାନ୍ଦୁଛି?
ଯା ନୀଳ, ଦେଖିବୁ ଯା, କାହାର ଏ ସ୍ୱର? କାହାର ଏ ସ୍ୱର ଚିହ୍ନା ଚିହ୍ନା ଭଳି ଲାଗୁଛି।
ହଁ ଭାଇ, ମତେ ତ ଏ ସ୍ୱର ଆମ ତପୋଇ, ଗେଲା ଭଉଣୀର ତପୋଇର ସ୍ୱର ପରି ଶୁଣାଯାଉଛି।
ନା ନା, ତାହା କେମିତି ହେବ? ସାତ ବୋହୂ ଥାଉ ଥାଉ ତପୋଇ ଜଙ୍ଗଲକୁ ଆସିବ କାହିଁକି?
ମୁଁ ବି ସେଇଆ ଭାବୁଛି ଭାଇ।
ତୁ ଗଲୁ ନୀଳ, ଶୀଘ୍ର ଯା।
ହଁ ଭାଇ, ଯାଉଛି।
ସାଧବ ଘରର ଗେଲା ଝିଅ ହୋଇ କେତେ ଦୁଃଖ କଷ୍ଟ ସହିଲି ମା। ଛଅ ଭାଇଙ୍କର ମାଡ଼ ଗାଳି ସହିଲି, ବଣରେ ଛେଳି ଜଗିଲି। ମୋ ଦୁଃଖ କଣ ଫେରିବନି ମା?
କିଏ ତୁମେ? ଏତେ ରାତିରେ ହିଂସ୍ରଜନ୍ତୁପୂର୍ଣ୍ଣ ଏ ଜଙ୍ଗଲରେ କାହିଁକି କାନ୍ଦୁଛ?
ମୁଁ।
ହଁ, କୁହ, ତୁମେ କିଏ? କେଉଁଠି ତୁମ ଘର? ତୁମ ବାପାଙ୍କ ନାମ କଣ?
ମୋ ବାପାଙ୍କ ନାମ ରତ୍ନାକର ସାଧବ। ଭାଇଙ୍କର ଗେଲା, ସାତ ଭାଇଙ୍କର ଗେଲା ଭୋଇ ମୁଁ ତପୋଇ।
ତପୋଇ? ମୋ ଆଦରର ତପୋଇ, ତୁ ଏଠି ଏ ଅବସ୍ଥାରେ?
କିଏ, ସାନ ଭାଇ?
ତତେ ଏତେ କଷ୍ଟ କିଏ ଦେଲା ଲୋ ଭଉଣୀ?
ସେ ଛଅ ଭାଉଜ ମତେ ଚାକରାଣୀ ପରି ଖୁଆଇଲେ, ଗାଳି ମନ୍ଦ ଦେଲେ, ବଣରେ ଛେଳି ଜଗାଇଲେ, ଖାଇବାକୁ ମୂଷା ମାଟି ମିଶା ଭାତ ଦେଲେ ଓ ଭାତ ଦେଲେ ଭାଇ।
କଣ? ସେମାନଙ୍କର ଏତେ ସାହସ? ଆଉ ନୀଳେନ୍ଦ୍ରୀ?
ସାନ ଭାଉଜଙ୍କ ଯୋଗୁଁ ତ ମୁଁ ଆଜି ବଞ୍ଚିଛି ଭାଇ।
ହଉ ହଉ, ଚାଲ ବଡ଼ ଭାଇଙ୍କ ପାଖକୁ ଯିବା। ତପୋଇ ଠାରୁ ସବୁ ଶୁଣିଲ ତ ଭାଇ?
ଶୁଣିଲି ରେ ନୀଳ, ସବୁ ଶୁଣିଲି। ମୋ ଗେଲା ଭଉଣୀର ଏ ଅବସ୍ଥା କଥା ମୁଁ ଆଉ ସହିପାରୁନି।
ଭାଇ, ବ୍ରାହ୍ମଣୀ ବୁଢ଼ୀ କଥାରେ ପଡ଼ି ଭାଉଜମାନେ ମତେ ଏ ଅବସ୍ଥା କଲେ।
ତୁ ବ୍ୟସ୍ତ ହେନା, ସେମାନଙ୍କ କର୍ମର ଉପଯୁକ୍ତ ପ୍ରତିଫଳ ସେମାନେ ନିଶ୍ଚୟ ପାଇବେ। ନୀଳ।
ଆଜ୍ଞା ଭାଇ।
ଯା, ଦୂତ ହାତରେ ବୋଉମାନଙ୍କୁ ଖବର ଦେ, ତପୋଇକୁ ସାଙ୍ଗରେ ଧରି ବୋଇତ ବନ୍ଦାଇବାକୁ ଆସିବେ।
ଯଥା ଆଜ୍ଞା ଭାଇ।
ଶୁଣ୍ ତପୋଇ, ତୁ ଯା, ବୋଇତ ମଙ୍ଗରେ ଥିବା ମା ମଙ୍ଗଳାଙ୍କ ପଛରେ ରହିବୁ। ନେ ଏ ଛୁରୀ। ଯେଉଁ ଭାଉଜମାନେ ତତେ ଏତେ କଷ୍ଟ ଦେଲେ, ସେମାନଙ୍କ ନାକକୁ ଗୋଟି ଗୋଟି କରି କାଟିବୁ।
କିନ୍ତୁ ଭାଇ।
କିନ୍ତୁ ଫିନ୍ତୁ କିଛି ନାହିଁ। ସେମାନେ ସେମାନଙ୍କ କର୍ମର ଉପଯୁକ୍ତ ପ୍ରତିଫଳ ପାଇବା ଦରକାର। ଆ ମୋ ସହ ଆ।
ଆଲୋ, କୁଆଡ଼େ ଗଲ ଲୋ ସବୁ? ଆଲୋ ମଝିଆଣୀ, ସମସ୍ତଙ୍କୁ ଡାକ। ଆଲୋ ଲୋ ଏ ସାନ, କୁଆଡ଼େ ଗଲୁ?
କଣ ହେଲା ଅପା?
କଣ ହେଲା ଅପା? ଖବର ପାଇଲୁଣି ନା ନାହିଁ ବା? ସାଧବମାନେ ବଣିଜ ସାରି ଫେରିଲେଣି।
ସତେ ନା କଣ ଅପା?
ଆଉ କଣ ମିଛରେ? ଖବର ଦେଇଛନ୍ତି, ତପୋଇକୁ ସାଙ୍ଗରେ ନେଇ ବୋଇତ ବନ୍ଦାଇବାକୁ ଯିବା।
ତାକୁ ଆଉ କୋଉଠୁ ପାଇବା? କାଲି ରାତିରୁ ସେ ବଣରେ ଆସିନାହିଁ।
କୋଉଠି ଭୂତ କି ରାକ୍ଷସ ଖାଇଗଲାଣି ନା କଣ କେଜାଣି।
ଛି, ଏମିତି କହନି ଅପା। ଛୁଆଟା ଯେତେ ଯୋଉଠି ଥିଲା ବି ଭଲରେ ଥରେ। ମା ମଙ୍ଗଳା ତାକୁ ଭଲ ରଖନ୍ତୁ।
ନାହିଁ।
ଏ।
କଣ ପାଟିରୁ କଥା ବାହାରୁନି କାହିଁକି?
କଥା କଣ କି ଭାଇ, ତପୋଇକୁ ଜ୍ୱର ହୋଇଛି ତ ସେଥିପାଇଁ।
ଆଚ୍ଛା, ହୁଁ, ଝିଅଟାକୁ ତେବେ ଜ୍ୱର ହୋଇଗଲା।
ହଁ, ସେଇଆ।
ନୀଳ।
ଆଜ୍ଞା ଭାଇ। ଯାଅ, ବୋଇତ ମଙ୍ଗରେ ମା ମଙ୍ଗଳା ଅଛନ୍ତି, ପ୍ରଥମେ ତାଙ୍କୁ ବନ୍ଦାଇବ।
କିନ୍ତୁ।
କିନ୍ତୁ ପୁଣି କଣ? ଶୁଣିପାରିଲନି କି ନୀଳ କଣ କହିଲା? ପ୍ରଥମେ ମା ମଙ୍ଗଳାଙ୍କୁ ବନ୍ଦାଇବ ଯାଅ। ହଁ, ଜଣ ଜଣ କରି ବନ୍ଦାଇବାକୁ ଯିବ, ଯାଅ।
ମା ଲୋ, ତୁ ତ ସବୁ ଜାଣିଛୁ, ଆମକୁ ବଞ୍ଚେଇ ଦେ ଲୋ ମା, ତପୋଇକି ଘରକୁ ଫେରେଇ ଆଣେ।
କଣ କହିଲୁ? ତୁ ବଞ୍ଚିବୁ?
ଏ ତପୋଇ, ତମେ ଏଠି?
ହଁ, ମୁଁ। ତୋ କଲାକର୍ମର ଶାସ୍ତି ତତେ ଦେବାକୁ ପଡ଼ିବ, ଭୋଗିବାକୁ ପଡ଼ିବ।
ନା ନା ତପୋଇ।
ଏଥର ତମେ ଯାଅ।
ମା ମଙ୍ଗଳା ଲୋ, ତପୋଇକି ଜଙ୍ଗଲରେ ବାଘ ଖାଇଲେ ମା, ସେ ଆଉ ଘରକୁ ନ ଫେରୁ।
ଏ କଣ କହିଲୁ?
ତପୋଇ, ତମେ?
ହଁ, ମୁଁ। ମା ମଙ୍ଗଳା ଲୋ, ଆଜି ଭାଇମାନଙ୍କୁ ଦେଖି ତପୋଇ କେତେ ଖୁସି ହୋଇଥାନ୍ତା। ମା ମଙ୍ଗଳା ଲୋ, ଆଜି ଭାଇମାନଙ୍କୁ ଦେଖି ତପୋଇ କେତେ ଖୁସି ହୋଇଥାନ୍ତା। ଅଭାଗିନୀଟା କେତେ କୋଉଠି କେଜାଣି, ତାକୁ ଫେରେଇ ଆଣଲୋ ମା।
ସାନ ଭାଉଜ।
ତପୋଇ, ତୁମେ ଏଠି?
ହଁ ଭାଉଜ, ଏଇ ନିଅ ତୁମର ପୁରସ୍କାର।
ଚାଲ ତପୋଇ, ଘରକୁ ଚାଲ।
ମୋ ପ୍ରାର୍ଥନା ଶୁଣିବେ ମା, ମୋର ଭାଉଜଙ୍କୁ ଭଲ କରିବେ, ସେମାନଙ୍କ ନାକ କଅଁଳ ହଉ, ମୋ ଭାଇମାନଙ୍କ ସଂସାର ରକ୍ଷା ହଉ।
ତଥାସ୍ତୁ।